ଦୌଡ଼ି ଦୌଡ଼ିକି ଆସିକି ମୋତେ କହିଲା, ମାଆକୁ ବାପା ପିଟି ଦେଇକି କୁଆଡ଼େ ପୁରେଇ ଯାଇଛି।
ଘର ସାରା ଭାସୁଛି ରକ୍ତରେ, ଆଉ ସେଇ ରକ୍ତ ଭିତରେ ଗଡୁଛି ଶବଟିଏ। ମୁଣ୍ଡ ଫାଟି ଦିଫାଳ ହେଇ ଖପୁରି ବାହାରି ପଡ଼ିଛି। ଦେହ ସାରା ବି ନାହିଁ ନଥିବା ଖଣ୍ଡିଆ। ଶବରୁ ରକ୍ତ ଝରି ଝରି ଶୁଖିଗଲାଣି, ଆଉ ସେଥିରୁ ବାହାରୁଛି ଉତ୍କଟ ଗନ୍ଧ। ଘର ବାହାରେ ଲୋକଙ୍କର ଯାହାକୁ ଯେତେ ଭିଡ଼। ଆଉ ଏସବୁ କାଣ୍ଡ ଯିଏ କରିଛି, ସିଏ ହାତ ଯୋଡ଼ି ବସିଛି ଥାନାରେ। ପୋଲିସ ଆଗରେ ଲୋମ ଟାଙ୍କୁରା ହତ୍ୟାର କାହାଣୀ କହୁଛି। ହଁ ଆଜ୍ଞା, ଜହ୍ଲାଦ ସ୍ୱାମୀ ଘରେ କେହି ନଥିବା ବେଳେ ସ୍ତ୍ରୀକୁ କାଠ ଫାଳିଆରେ ପିଟି ପିଟି ଜୀବନରୁ ମାରିଦେଲା। ଏଭଳି ଏକ ଛାତିଥରା ଘଟଣା ଘଟିଛି ଶରତ ଥାନା ପାତାସାହି ଅଞ୍ଚଳରେ। ଗାଁର ଗୁରୁବାରୀ ପୂର୍ତ୍ତି ଘରେ ଥିବାବେଳେ ତାଙ୍କ ସ୍ୱାମୀ କାମରେ ବାହାରକୁ ଯାଇଥିଲେ। ଘରକୁ ଫେରିବା ପରେ ସ୍ୱାମୀ ଭଞ୍ଜ ପୂର୍ତ୍ତି ସହିତ କୌଣସି କଥାକୁ ନେଇ ଝଗଡ଼ା ହୋଇଥିଲା। ଝଗଡ଼ା ଏତେ ଉଗ୍ର ରୂପ ନେଇଥିଲା ଯେ ପାଖରେ ପଡ଼ିଥିବା ଏକ କାଠ ଫାଳିଆରେ ସ୍ତ୍ରୀ ଗୁରୁବାରୀର ମୁଣ୍ଡକୁ ପିଟି ପିଟି ଦହି ବାହାର କରିଦେଇଥିଲା ସ୍ୱାମୀ। ଗୁରୁତର ଅବସ୍ଥାରେ ସେଇଠି ଛଟପଟ ହେଇ ମରିଯାଇଥିଲା ବିଚାରୀ। ସ୍ତ୍ରୀର ରକ୍ତ ଜୁଡୁବୁଡୁ ଶବକୁ ସେଇ ଘରେ ଛାଡ଼ି ଘଟଣାସ୍ଥଳରୁ ଜହ୍ଲାଦ ସ୍ୱାମୀ ଭଞ୍ଜ ପୂର୍ତ୍ତି ଫେରାର ହୋଇଯାଇଥିଲା। ପରେ ବୋହୂ ପୁଅ ପହଞ୍ଚି ମାକୁ ମେଡିକାଲ ନେଇଯାଇଥିବା ବେଳେ ଡାକ୍ତର ମାଙ୍କୁ ମୃତ ଘୋଷଣା କରିଛନ୍ତି। ଘଟଣାକୁ ନେଇ ପୋଲିସକୁ ଖବର ଦିଆଯିବା ପରେ ଶରତ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃ-ତଦେହକୁ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଛି। ସେପଟେ ଫେରାର ସୈତାନ ସ୍ୱାମୀକୁ ଗିରଫ କରିଛି ପୋଲିସ।
ବାପାକୁ ବାପା ମାରିଲା। ମୁଁ ଗୋରୁ ବଳା ଘରକୁ ଯାଇଥିଲି। ଯାଇକି ମୁଁ ଆସିଲି 5ଟା ବେଳକୁ। ଛକରେ ଥିଲି। ଛକରେ ଯାଇକି ମୁଁ ବଇଛି। ତାପରେ ମୋ ସ୍ତ୍ରୀ ଆସିକି ଦୌଡ଼ି ଦୌଡ଼ିକି ଆସିକି ମୋତେ କହିଲା, ମାଆକୁ ବାପା ପିଟି ଦେଇକି କୁଆଡ଼େ ପୁରେଇ ଯାଇଛି। ତାପରେ ମୁଁ ଶୁଣି ପାଇଲି ସିଏ ଶରତ ଥାନାରେ ଅଛି ବୋଲି। ଆଗରେ ଝଗଡ଼ା ଫଗଡ଼ା ସେମିତି କରେ, ମଝିରେ ମଝିରେ ମଦ ଖାଇକି।
ତେବେ ପାରିବାରିକ କଳହର ଏହା କରୁଣ ପରିଣତି ହୋଇଥିବା ବେଳେ ପୂର୍ବରୁ ମଧ୍ୟ ଅନେକବାର ଉଭୟଙ୍କ ମଧ୍ୟରେ ଝଗଡ଼ା ଲାଗି ରହୁଥିଲା ବୋଲି କହିଛନ୍ତି ମୃତକଙ୍କ ପୁଅ ଓ ଝିଅ। ପୋଲିସ ଅଧିକ ଛାନଭିନ୍ ଜାରି ରଖିଛି। ଉଦଳାରୁ ଶ୍ଵେତସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଭାଇ, ଏ ମହଙ୍ଗା ଯୋଗକୁ ଇଲେକ୍ଟ୍ରିକ୍ ବିଲ୍ ଭାରି ଟେନସନ୍ ଦଉଛି।
କାଇଁ, ତୁ ଜାଣିନୁ? ସରକାରଙ୍କ ପିଏମ୍ ସୂର୍ଯ୍ୟଘର ୟୁଏଲ୍ଏ ମଡେଲରେ ବିଜୁଳି ବିଲ୍ ଚିନ୍ତାରୁ ମୁକ୍ତି ମାତ୍ର 5000 ଟଙ୍କାରେ। 1 କିଲୋୱାଟ୍ ଘରୋଇ ଉପଭୋକ୍ତା 5000 ଟଙ୍କାରେ ଛାତ ଉପରେ ସୋଲାର ବ୍ୟବସ୍ଥା କରି ବର୍ଷକୁ 5000 ଟଙ୍କା ଯାଏଁ ସଞ୍ଚୟ କରିପାରିବେ। ତ ଆଉ ଡେରି କାହିଁକି? ଆଜି ହିଁ ଟିପିଏନ୍ଓଡିଏଲ୍ ଅଫିସ ନହେଲେ 1912ରେ ଯୋଗାଯୋଗ କର।